ଓଡ଼ିଶାରେ ଯେତେବେଳେ ଆପଣ କହୁଛନ୍ତି ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ ଟୁରିଜିମ୍, ସେତେବେଳେ ମୁଁ ଆପଣଙ୍କୁ କହି ରଖେ ଯେ ଆମର ସ୍ଥାନ କେଉଁଠି। ଆମେ ଓଡ଼ିଶା ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ ଟୁରିଜିମ୍ ନୁହଁ, ଓଡ଼ିଶାର ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ ଯଦି ଆପଣ ମୋତେ ପଚାରିବେ, ଭାରତରେ ଆମେ ଏକ ନମ୍ବର ସ୍ଥାନରେ ଅଛୁ ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସରେ। We are the only institute in Odisha ଯେଉଁମାନେ କି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯବାନମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଥାଉଜେଣ୍ଡସ୍ ଅଫ୍ NDRF ଯବାନ ଆମଠୁ ଟ୍ରେନିଂ ନେଇକି ଯାଇଛନ୍ତି। କୁମ୍ଭମେଳାରେ ଯେଉଁ ଯବାନମାନଙ୍କୁ ଦେଖିଲେ ଡ୍ୟୁଟି କରୁଥିଲେ ଲାଷ୍ଟ 3 ଇୟର୍ସ, ସେମାନେ 3 ବର୍ଷ ହେଲା ବ୍ୟାଚ୍ ୱାଇଜ୍ ବ୍ୟାଚ୍ ଆମ ପାଖକୁ ଆସୁଥିଲେ। କଟକରେ ଏଇ ମହାନଦୀରେ ସେମାନେ ମୋଠୁ ଟ୍ରେନିଂ ନେଇଛନ୍ତି। ୟେସ୍, ଆଡ଼ଭେଞ୍ଚର ଟୁରିଜିମ୍ରେ ଆମେ ଭଲ କରିନୁ, କାରଣ ଆଜି ପର୍ଯ୍ୟନ୍ତ ଟୁରିଜିମ୍ ଆମକୁ ସପୋର୍ଟ କରିନାହିଁ। ଟୁରିଜିମ୍ ଡିପାର୍ଟମେଣ୍ଟ ପାଖରୁ ଆମେ କୌଣସି ସପୋର୍ଟ ପାଇନାହୁଁ। ବର୍ତ୍ତମାନ recently now with the help of sports department ଆମେ ମହାନଦୀ ପଠାରେ ଗୋଟେ କ୍ୟାମ୍ପ କରୁଛୁ, ଯେଉଁଟାକି ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ କ୍ୟାମ୍ପ, ଯାହା ମାଧ୍ୟମରେ ପ୍ରତିଟି ଜିଲ୍ଲାରୁ 50 ଜଣ ପିଲା ଆସୁଛନ୍ତି, ଛାତ୍ରଛାତ୍ରୀ ମିଶେଇ 50। ସବୁ ପିଲାକୁ ଆମେ ଡାଇଭିଂ କରୁଛୁ, ସ୍କୁବା ଡାଇଭିଂ ଶିଖାଉଛୁ, କାୟାକିଂ ଶିଖାଉଛୁ ଏବଂ ବର୍ତ୍ତମାନ ଆମ ପାଖରେ at present more than 200 dive force ready ଅଛି, ଯେଉଁମାନେ ଅନ୍ୟମାନଙ୍କୁ ଡାଇଭିଂ କରାଇପାରିବେ। ଏବଂ କଟକ ମହାନଦୀରେ it's a beautiful place for scuba diving. ବହୁତ ଗେଷ୍ଟମାନେ ଆସନ୍ତି ଯେଉଁମାନେ ଆମ ସହିତ ଡାଇଭ୍ କରନ୍ତି। ଆପଣମାନେ ନିଜେ ଆସନ୍ତୁ, ଥରେ ଏକ୍ସପିରିଏନ୍ସ କରନ୍ତୁ ସ୍କୁବା ଡାଇଭିଂ ଆମ ସହିତ ମହାନଦୀରେ। It's a safest place.